10K followers ହେଇଯାଇଛି ଇନଷ୍ଟାଗ୍ରାମରେ। ପିଲାଟା ଇଣ୍ଡିଆ ସାରା ମାନେ ରାଇଡ଼୍ କରିକି ଆସିଥିଲା। ତ ଯେଉଁମାନେ ବି ଆସିବେ, ମୋ ନାଁ କହିବେ, ଡିସକାଉଣ୍ଟ ହେଇଯିବ ଏଠି। ଆମେ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ମୋଟୁ ମୁସ୍ତାକ। ତ ଯେମିତି ଆପଣ ଜାଣିଥିଲେ, ମୁଁ କାଲି ରାତିରେ ଏଇଠି ରହିଯାଇଥିଲି ଫାର୍ମରେ। ଆଜି ଭୋର ତ ହେଲାଣି ଆସିକି 4:58, ମାନେ 5ଟା ଭାବ ହେଲାଣି। ତ ନିଦ ତ ଏଠି ହେଉନି, ମଶା ତ ପ୍ରବଳ ଏଠି। ଆଉ କ'ଣ କରିବା, ଏଠି ରହିବାକୁ ପଡ଼ିଲା। ସକାଳେ ହେଲେ ଲୋଡ଼ିଂ। ତ ଗାଈ, ଏଠି ଗୋଟେ କଥା, ଏଠି ସବୁ ଯେଉଁ ଜଙ୍ଗଲ ଅଛି, ମାନେ ହାତୀ ମାନେ ପଳେଇ ଆସୁଛନ୍ତି। ପାଚେରୀ ବି ହେଇଛି, କିନ୍ତୁ ହାତୀ ଟପିକି ପଳେଇ ଆସୁଛନ୍ତି। ଆଉ ଏଠି ଦେଖ, ପାଚେରୀ ସାଇଡ଼ରେ ସବୁ ଲାଗିଛି ସବୁ, ମାନେ କରେଣ୍ଟ ସବୁ ଦିଆଯାଇଛି, ମାନେ ସବୁ ଅଲଗା ପ୍ରକାର, ମାନେ ହାତୀ ମାତି ଆସିବେନି ବୋଲିକା, ବୁଝିଲେ? ସବୁ କରେଣ୍ଟ ଦିଆଯାଇଛି। ବହୁତ ଏଠି ପୁରା ରିସ୍କ ଜାଗା ଏସବୁ। ମୁଁ ଯେଉଁ ରାତିରେ ଗେଟ୍ ଭିତରେ ଥିଲି, ମାନେ ସିଆଡ଼େ ଭିତରେ ଥିଲି, ଫାର୍ମ ଭିତରେ ଥିଲି, ବାହାରେ ଥିଲି ମୁଁ। କିନ୍ତୁ ସନ୍ଧ୍ୟାବେଳେ ପୁରା ରିସ୍କ ସେପଟେ, ମାନେ ହାତୀ ଏରିଆ ପୁରା ଟୋଟାଲ୍। ଗାଇସ୍, ଏଇଟା ହେଲା ଫାର୍ମ। ଆଉ ବାକି ରହିଲା ହାତୀ ସବୁ ପଶି ଯାଉଛନ୍ତି। ଥରଟା ଏ ଜାଗାରେ ଯେଉଁ ପଛରେ ଯେଉଁ ଦେଖୁଛନ୍ତି ଜାଗାଟା, ସେ ବିଲ୍ଡିଂଟା, ସେଇଠିକି ହାତୀ ପଳେଇ ଆସିଥିଲା ଥରଟା। CCTV footage ଥିଲା ମୋ ଫୋନ୍ରେ, ଆଉ ଦେଖିବାକୁ ପଡ଼ିବ। ଏଇଟା ଗୋଟେ କଥା। ଏଇଟା ଜଙ୍ଗଲ ଏରିଆ ବୋଲି ଏଠି ମୟୂର ବି ବୁଲୁଛନ୍ତି, ଦେଖନ୍ତୁ। ଜଙ୍ଗଲ ଏରିଆ, ମୟୂର ବୁଲୁଛନ୍ତି। ମାନେ ଗଲେ ଏନେ ପାଖକୁ ପଳେଇବ ସେ। ବୁଲୁଛି, ବୁଲୁ। ଜୁମ୍ରେ ଯେତିକି ଦେଖିବାକୁ ଦେଖ, ବହୁତ ପାଖରେ ଥିଲା କିନ୍ତୁ ପଳେଇଛି ବହୁତ ଦୂରକୁ। ଫାଇନାଲି ଏଠି ଅଣ୍ଡା ଲୋଡ଼ ଚାଲିଛି ଆମର। ମାନେ କାଲି ରାତିର ଅପେକ୍ଷାରୁ, ମାନେ ରାତିଠୁ ଅପେକ୍ଷା କରିକି ରହିକି ଆଜି ସକାଳ 9ଟା ହେଇଗଲା। ସବୁ ଲୋଡ଼ ଲାଡ଼ ଚାଲିଲା। ତାପରେ ଲୋଡ଼ ସରିଲେ ଏଠି ଘଣ୍ଟାଟେ ଭିତରେ ସରିଯିବ ଲୋଡ଼। ଲୋଡ଼ ସରିଲା ପରେ ମୁଁ ଏଠୁ ବାହାରିବି। କାଲି ଆକ୍ଚୁଆଲି ଯେଉଁ ରାତିରେ ଯାଇଥିଲି ସିଆଡ଼େ ଜଳଖିଆ କରିବାକୁ, ସିଆଡ଼ୁ ବିସ୍କେଟ୍ ବୁମ୍ବର ସବୁ ଆଣିଦେଇଥିଲି। ଆଉ ଏଠି ତ କିଛି ନାହିଁ, ସକାଳୁ ସକାଳୁ ବିସ୍କେଟ୍ ଖାଇକି ରହିବା କଥା। ଏଠି କିଛି ନାହିଁ, ଟାଇମ୍ ବି କିଛି ହେଇନି। ଟାଇମ୍ ଏଇନା 9:30, 9ଟା ହେଉଛି, 9ଟା 9:30 ହେଉଛି। କେତେଟା ହେଉଛି କୁଆଡ଼େ ଟାଇମ୍? 9:04 ହେଉଛି, 9:04 ହେଉଛି। କିଛି ହେଇନି। ଲୋଡ଼ ସରିଲା ବେଳକୁ 10ଟା ହେଇଯିବ। ତାପରେ ଯିବା, ତାପରେ ଘରୁ ଗଲେ ଡାଇରେକ୍ଟ ଖାଇବା। ଲୋଡ଼ିଂ ଚାଲିଛି, ମୁଁ ଏଠି ଖାଇବା ପିଇବା ଚାଲିଛି। ତ ଫାଇନାଲି ଏଠି ଲୋଡ଼ ଲାଡ଼ ସବୁ ସରିଛି। ମୁଁ ଏଇନା ବାହାରିବି, ବିଲ୍ କଟା ହେବ, ତାପରେ ଚାଲିଲି, ଏଠୁ ବାହାରିଲି। ଆଜି ଏଇଠି ସମୟ ହେଇଗଲା 10:30। କ'ଣ କରିବ ପୁଣି, ଆଜି ପୁରୀ ଯିବାର ପ୍ଲାନିଂ ଅଛି, ଆଗକୁ କ'ଣ ହେଉଛି ଦେଖାଯାଉ। ତ ଏଠି କଥା କ'ଣ ନା, ମାନେ ଖରା ପୁରା ଅଲଗା ପ୍ରକାର ଖରା ହେଉଛି। ତାପରେ ବାକି ରହିଲା ରାତି ବେଳେ ତ ଆସିଥିଲି, କିଛି ସିନ୍ କିଛି ଦେଖେଇ ନଥିଲି ତମକୁ। ମାନେ ଏପଟେ ଭଲ ଭଲ ପାହାଡ଼ ଅଛି, ତାପଙ୍ଗ ଏରିଆ ଏପଟେ ଅଛି, ମାନେ ବାଟରେ ପଡ଼ୁଛି ତାପଙ୍ଗ, ସେ ପାହାଡ଼ ଦେଖାଉଛି ଏଇନାକେ। ବର୍ଷ ବର୍ଷ ପାହାଡ଼ ସବୁ କଟା ହେଇଛି, ପୁରା ସିନେରୀ ଟାଇପ୍ର ପୁରା ଲାଗୁଛି ପାହାଡ଼। ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେପଟେ ଦେଖିପାରୁଥିବେ। ପାହାଡ଼ ସବୁ। ଆଉ ଏପଟେ ବି ପାହାଡ଼ ଥିଲା ଯେ ଗୋଟେ ଜଣେ ଆଇଛି, ଜଣେ ମଣିଷ ଆଇଛି, କିଛି ସୁଟ୍ କରିପାରୁନି। ତ ଇଏ ରହିଲା ନଜାରା ପାହାଡ଼ର ସିନ୍ ସବୁ। ଓଭର ବ୍ରିଜ୍ ଉପରେ ଗଲେ ଦିଆଡ଼େ ପାହାଡ଼, ଏପଟେ ଅଛି ପାହାଡ଼, ଏପଟେ ପାହାଡ଼ ଆଉ ଏପଟେ ବି ପାହାଡ଼। ଓହୋ, କି ଜାଗା! ଖାଇଗଲେଣି ସବୁ ଖଣି ମାଫିଆ। ମାନେ ଭଲ ଲାଗୁଛି ଦେଖିବାକୁ, ଭଲ ଲାଗୁଛି, କିନ୍ତୁ ପାହାଡ଼ ଥିଲେ ବି ଭଲ ଲାଗେ। କିନ୍ତୁ ଏମିତି ସବୁ ଆଗରେ ଯାଉଛି ଗୋଟେ ଟ୍ରକ୍ଟା, ଆଉ କେଡ଼େ ବଡ଼ ହେଇଛି, କାର୍ ଗୁଡ଼ାକ ଯାଉଛି ୟା ଭିତରେ। ତ ଜଲ୍ଦି ଯାଇକିରି ମୁଁ ମାଲ ଖାଲି କରିକି ପୁଣି ବାହାରି ଯିବି ପୁରୀ। ପୁରୀ ପ୍ଲାନିଂଟା ଅଛି, ସାଙ୍ଗମାନଙ୍କୁ କହିଛି। ଘରକୁ ଯାଇକି ମୋ କାମ ସାରିକି ସମସ୍ତଙ୍କୁ କଲ୍ କରିବି। ଆଜି ଦେଖିବା, ପୁରୀରେ ଆଜି ରହିବାର ପ୍ଲାନିଂ ଅଛି, ସମସ୍ତେ ଆଜି ରହିବାର ପ୍ଲାନିଂ, ଦେଖିବା। ଯଦି ଖରା ଗାଣ୍ଡି ଫଟା ଖରା ହେଉଛି ପୁରା ଏଠି, ତ ଯେମିତି ହେଲେ ମାଲ ଖାଲି କରିବାକୁ ପଡ଼ିବ। ଖାଲି କରିକି ମୁଁ ବାହାରିବି ପୁରୀ।
ସାଙ୍ଗସାଥିଙ୍କୁ କହିଦେଇଛୁ, ତ କେତେବେଳେ ବି ସେମାନେ ଆସିପାରନ୍ତି। କିଟି ଏଠି ଛୁଆ ହେଇଛି। ରହିଲା ମାଲ ବହୁତ ଜଲ୍ଦି ଖାଲି କରିଦେଉଛି। ଖାଲି କରିକି ଯାଇ ଟିକେ ଶୋଇବା। ପୁରା ମାନେ ମୁଣ୍ଡ ବିନ୍ଧା ହେଲାଣି, 2-3 ଦିନ ହେଲା ଶୁଆଶୁଇ ଠିକ୍ ନାହିଁ। ମାଲ ଖାଲି କଲୁ କଲୁ ପୁରା ଅବସ୍ଥା ଥିଲା। ଆଇସ୍କ୍ରିମ୍ ଟିକେ ଖାଇଦେଲେ ପେଟ ଥଣ୍ଡା ହେଇଯିବ। ପେଟ ଥଣ୍ଡା, ପାଟି ଥଣ୍ଡା। ଏଠି ବାଟ ନାହିଁ, ମାଲ ଖାଲି ଚାଲିଛି, ସେ ଭିତରେ ଆମର ଆଇସ୍କ୍ରିମ୍ ଖୁଆ ବି ଚାଲିଛି। ତ ଭାଇ, ଆମର ମାଲ ଲୋଡ଼ ସରିଲା ପରେ ମୁଁ ତାପରେ ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ତାପରେ ଆଉ ବ୍ଲଗ୍ ବନେଇବାକୁ ମନ ନାହିଁ। ବର୍ତ୍ତମାନ ପାଇଁ ମୁଁ ବାହାରି ଯାଇଛି, ପୁରୀ ଯିବା, ରାତିରେ ପୁରୀ ଯିବା। ବର୍ତ୍ତମାନ ଏବେ ଆମର ଗୋଟେ ସାଙ୍ଗଟାର 10K subscribe ହେଇଯାଇଛି, ମାନେ ଏ ସବସ୍କ୍ରାଇବ୍ କରୁଛି, 10K followers ହେଇଯାଇଛି ଇନଷ୍ଟାଗ୍ରାମରେ। ପିଲାଟା ଇଣ୍ଡିଆ ସାରା ମାନେ ରାଇଡ଼୍ କରିକି ଆସିଥିଲା। ତ ଗୋଟେ ଛୋଟିଆ ପାର୍ଟି ଅଛି, ଆମେ ଯାଉଛୁ କ୍ଲବ୍। ତ ଚାଲନ୍ତୁ ଦେଖିବା ଆଗେ ତା ସହିତ ଦେଖା ହେବା, ତାପରେ ଯାଇକି କ୍ଲବ୍ ଯିବା ତାଙ୍କ ସହିତ, ତାପରେ ରାତିରେ ଯିବା ପୁରୀ। ତ ଫାଇନାଲ୍ ମୁଁ ଏଠି ଜଟଣୀରେ ପହଞ୍ଚି ଯାଇଛି। ଆଉ ଗୋଟେ ସାଙ୍ଗଟାକୁ ଅପେକ୍ଷା କରିଛି ଆମର ବିଶ୍ୱନାଥ, ସେ ଆସିଲେ ଆମେ ଯିବୁ। ତ ବର୍ତ୍ତମାନ ପାଇଁ ଅଧଘଣ୍ଟା ଖଣ୍ଡେ ଏଠି ବସିବାକୁ ପଡ଼ିବ। ବାବୁ ମୋର ମେକଅପ୍ ହେଇକି ରେଡ଼ି ହେଇକି ଆସିବେ, ତାପରେ ଯିବା ଆମେ ବିଶ୍ୱ ଆମର ଜୟ ଭାଇ ପ୍ରାଇମ୍ ଘରକୁ। ମାନେ 10K followers ହେଇଗଲା ବୋଲିକା, ବୁଝିଲେ କି ନାହିଁ? ମାନେ ୟାକୁ ଡକା ହେଉଛି। ମାନେ ଇଏ ଯେଉଁ ଭଦ୍ରଲୋକ ଦେଖୁନ, ତା କାନରେ
ଆରେ ଭାଇ, ମୋର ବୁଟ୍ ହଉନି।
ବୁଟ୍ ହଉନି, ଯିବ କ୍ଲବ୍। କ'ଣ ଆଉ କହିବାକୁ, ୟାରି ପାଇଁକା ମାନେ ଦୁନିଆ ଲେଟ୍। ତ ଫାଇନାଲି ଆମେ ବାହାରି ଯାଇଛୁ, ତାପରେ ଆମେ ଚାଲିଲୁ। ଏବେ ଏନ୍ଏଚ୍ରେ ଉଠି ଯାଇଛୁ, ତାପରେ ବହୁତ ଜଲ୍ଦି ପହଞ୍ଚିଲୁ, ପହଞ୍ଚି କ୍ଲବ୍ ଗୋଟେ।
वापस भाई, फ्रेंडशिप के आगे कुछ नहीं है। सारे ऊंचे लंबे कद वाली लड़की हो। Get ready.
ତ ଫାଇନାଲି ଆମର କ୍ଲବ୍ ଯାଇକି ସରିଛି, ଏଇନେ ବାହାରିଲୁ ପୁରୀ। ଟାଇମ୍ ତ ବହୁତ ହେଲାଣି, ଆସିକି 12ଟା 20। କ'ଣ କରିବା, ଘରେ ଦେଖିଲେ ବ୍ଲଗ୍ଟା ବକିବେ। ଏଇ ପିଲା ପାଇଁକା ସବୁତକ ହେଇଛି। ଏ ପିଲା ସାଇକେଲରେ ରାଇଡ଼୍ କରିକି 10K complete କରିଦେଇଛି, ସେଇଥିପାଇଁ ଯାଇଥିଲୁ ୟା ପାର୍ଟି ପାଇଁକା। ତ ଫାଇନାଲି ଆମେ ଏଠି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଖି ଦେଖିପାରୁଥିବେ, ଗାଡ଼ି ଚଲେଇକିରି କେମିତି ପୁରା ନାଲ ଲାଲ। ପିଲାମାନେ ଟିକେ ଫଟୋ ଉଠେଇ, ବିଶ୍ୱଜିତର ଆମର ବିଶ୍ୱନାଥର ଦୁଇ ଜଣ ଫଟୋ ଉଠେଇ, ଫଟୋ ଉଠେଇକି ଆମେ ଚାଲିଲୁ ରୁମ୍କୁ। ଏଠି ଅଛି କିଛି ଆଭେଲେବୁଲ୍, ଏଠି ରୁମ୍ ଆଭେଲେବୁଲ୍, ରୁମ୍ ରେଷ୍ଟୁରାଣ୍ଟ ଏଠି ଆଭେଲେବୁଲ୍। ଯେଉଁମାନେ ବି ଆସିବେ, ମୋ ନାଁ କହିବେ, ଡିସକାଉଣ୍ଟ ହେଇଯିବ ଏଠି। ଆମେ ଏଇ ତିନି ଜଣ ଅଛୁ, ଆଉ ଦୁଇ ଜଣ ଆସୁଛନ୍ତି, ତାଙ୍କୁ ନିଦ ଲାଗୁଛି, ସେ ସ୍ଲୋ ସ୍ଲୋ ଆଉଛନ୍ତି। ସେ ଆସିଲା ବେଳକୁ ଦୁନିଆ ଟାଇମ୍ ହେଇଯିବ ମୋତେ ଲାଗୁଛି। ତ ବର୍ତ୍ତମାନ ପାଇଁ ଆମେ ଚାଲୁ ଯିବା ସମୁଦ୍ର କୂଳ, ସେଠି ଟିକେ ବସିବା, ତାପରେ ଚାଲିଯିବା ରୁମ୍କୁ ସୁଧା ଶୋଇବାକୁ। ନିଦ ଲାଗିଲାଣି, 3 ଦିନ ହେଲା ଶୋଇନି, 3 ଦିନ ହେଇଯିବ। ଏଇ ବିଶ୍ୱାସ କରିବନି, ଗୋଟେ ଟାଇମ୍ ଥିଲା ମୁଁ ଏଠିକି ଆସିଥିଲି, ମାନେ କ'ଣ କହିଲେ, ୱାଇଫାଇ ଚଲେଇବାକୁ। ମାନେ ସେଇ ଟାଇମ୍ରେ ପୁରୀରେ ଫ୍ରି ୱାଇଫାଇ ଥିଲା। ସେଇ ଟାଇମ୍ରେ ଆସିଥିଲି, ମାନେ ଆମର ଗୋଟେ କୁଣିଆ ଘର ଅଛି, ଆମେ ଆସିଥିଲୁ, ମାନେ ଆମେ କ'ଣ, ମୁଁ ଆସିଥିଲି ଏଠିକି, ମାନେ ଘରେ ବାହାନା କରିକି ଆସିବି ଏଠି, ୱାଇଫାଇ ଚଲେଇକି ଯିବି, ଏମିତି ଟାଇମ୍ ଥିଲା। ଏଇନା କିଛି ନାହିଁ, ଏଇନା ପୁରୀ ତ ଆମ ମାନେ ଘର କହିବାକୁ ଗଲେ ଚଳିବ, ଏଇ ଟାଇପ୍ର କଥା। ତ ଫାଇନାଲି ଏଠି ଆମେ ଜାଗା ମୁଣ୍ଡରେ ଆସିକି ପହଞ୍ଚିଛୁ। ଆଉ ମୁଁ କିଛି କହିପାରିବିନି, ହାଲିଆ ହେଇଯାଇଛି। ଆଉ ଏଡ଼ିଟ୍ କରିବାକୁ ବି ମୋ କାପାସିଟି ନାହିଁ। କ'ଣ ଦେଖାଯାଉ କାଲି କେତେ ମାନେ ଏଡ଼ିଟ୍ ମାରିକି ଇଏ କରୁଛି। ତ ବର୍ତ୍ତମାନ ପାଇଁ ବୁଲାବୁଲି କରି ମୁଣ୍ଡ ବିନ୍ଧା ହେଉଛି, 2-3 ଦିନ ହେଲା ଶୋଇନି, ଶୋଇପଡ଼ି ଯାଉଛି। ଏଡ଼ିଟ୍ ଦେଖିବା କ'ଣ ହେଉଛି, ଭିଡ଼ିଓ ପକେଇବା ଦେଖିକି। ଆଉ ନାହିଁ ବାପା, କାପାସିଟି ନାହିଁ। ଭାଇ ଆମର ବଇଛନ୍ତି, ମୋବାଇଲ ଦେଖୁଛନ୍ତି, ଫଟୋ ଉଠେଇଥିଲେ। ଜୟ ଭାଇ ପ୍ରାଇମ୍ କ'ଣ?
ନିଦ ଲାଗୁଛି।
ଆକ୍ଚୁଆଲି କଥା କ'ଣ, କାଲି ତାର ଏକ୍ଜାମ୍ ଅଛି, ଡାକିକି ଆଣିଦେଇଛି, କହିଲି କାଲି ତୋତେ ଛାଡ଼ିବି ସକାଳୁ, ଏତିକି ଛାଡ଼, ଯାହା ହେଲା ହେଲା। ଜଗା ଦର୍ଶନ କରିଦେଇଛୁ।
କାଲି 100ରୁ 101, ଆଉ କିଛି ଦରକାର ନାହିଁ।
କାଲି 100ରୁ 101 ରଖିବେ, କ'ଣ ମାନେ ଜଗା ଦର୍ଶନ କରିଦେଇଛି।
ଏଇଠି ଆଣିକି ଆମେ କଣ କରିକି ପିସି ପକେଇ ବସି ପଡ଼ିବୁ।
ଆଉ କିଛି କହିହେବନି, ନିଦ ଲାଗିଲାଣି ବହୁତ ଜୋରେ।
ଆଉ କିଛି କହିବନି, ଏଇଟା ଗୋଟେ ଟେକ୍ନୋଲୋଜି ଟେବୁଲ, ପାଣି ଗଡ଼େଇ ଦେବେ।
ଟେକ୍ନୋଲୋଜି ନୁହଁ, ଛାଡ଼।
ଦେଖିନଥିବେ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏବେ ମୁଁ ରହୁଛି, ଟାଟା।